କ'ଣ ଆଇପିଏଲ୍ରୁ ଅବସର ନେବେ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି? ଭାରତର ପୂର୍ବତନ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି କେଉଁ ସମୟରେ କ'ଣ ନିଷ୍ପତ୍ତି ନେବେ, ତାହା ଭାବିବା ବଡ଼ କଷ୍ଟକର। ଧୋନି ସବୁବେଳେ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଥାନ୍ତି। କ୍ରିକେଟ ପଡ଼ିଆରେ ଡିଆର୍ଏସ୍ ନେବା କିମ୍ବା ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବା କଥା, ଧୋନିଙ୍କ ମନରେ କ'ଣ ଘଟୁଛି କେବଳ ଏବଂ କେବଳ ଧୋନି ଜାଣନ୍ତି। ଧୋନି ହୁଏତ ସୋସିଆଲ ମିଡ଼ିଆରେ ସେତେଟା ସକ୍ରିୟ ନୁହନ୍ତି, କିନ୍ତୁ ସମୟ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାନ୍ତି। ଏବେ ଧୋନି ପୁଣି ଥରେ ବେଶ ଆଲୋଚନାରେ ଅଛନ୍ତି ଏବଂ ଏହା ପଛର କାରଣ ହେଉଛି ସୋସିଆଲ ମିଡ଼ିଆରେ ତାଙ୍କ ଏକ ପୋଷ୍ଟ, ଯେଉଁଥିରେ ସେ କହିଛନ୍ତି ଯେ ସେ 25 ସେପ୍ଟେମ୍ବରରେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଧୋନି ତାଙ୍କ ଫେସବୁକ୍ ପେଜ୍ରେ ଲେଖିଛନ୍ତି, "ମୁଁ 25 ସେପ୍ଟେମ୍ବର ଦିନ 2ଟା ସମୟରେ ଆପଣଙ୍କ ସହ କିଛି ଖାସ୍ ଖବର ବାଣ୍ଟିବାକୁ ଯାଉଛି। ଆଶା କରୁଛି ଆପଣ ସମସ୍ତେ ସେଠାରେ ଦେଖିବେ।" ଏହି ପୋଷ୍ଟ ସହିତ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଏହା ଲେଖା ଅଛି, "ଏକ୍ସକ୍ଲୁସିଭ୍ ଏମ୍ଏସ୍ ଧୋନି ଲାଇଭ୍।" ଏହି ପୋଷ୍ଟ ଆସିବା ପରେ ଏମ୍ଏସ୍ଡିଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଡର ସୃଷ୍ଟି ହୋଇଛି ଏବଂ ଧୋନି ଆଇପିଏଲ୍ରୁ ଅବସର ନେବାକୁ ଯାଉଛନ୍ତି ବୋଲି ବିଶ୍ୱାସ କରାଯାଉଛି। ତେବେ ଧୋନି ଆଜି କେଉଁ ବଡ଼ ଘୋଷଣା କରିବେ, ତାହା ଦେଖିବା ବେଶ ମଜାଦାର ହେବ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।